ଛୁଆଟାକୁ ଠେଲିଦେଲେ, ତଳକୁ ଠେଲିଦେଲେ ଆଉ ତା ବାପାକୁ ପିଟିକି ତଳକୁ ଓହ୍ଲେଇ ଦେଇଥିଲେ। ଆଉ ତା ସ୍ତ୍ରୀଟା ଅଟୋରେ ଚଢ଼ିକି ପଳଉଥିଲା ସେ ଟୋକା ସହିତ।
ପ୍ରେମରେ ବାଧକ ସାଜୁଥିଲା ପୁଅ ପ୍ରେମିକ ସହ ମିଶି 5 ବର୍ଷର ପୁଅକୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା ଜନ୍ମକଲା ମା। ପୁଅକୁ ବ୍ରିଜ୍ ତଳକୁ ଫୋପାଡ଼ିଲା ବେଳେ ଦେଖିଦେଲେ ବାଟୋଇ। ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ସ୍ୱାମୀ ଓ ସ୍ତ୍ରୀକୁ ପୋଲିସର ଜିମା ଦେଇଥିଲା ବେଳେ ଘଟଣାସ୍ଥଳରୁ ପ୍ରେମିକ ଓ ତାର ତିନି ସହଯୋଗୀ ଅଟୋ ଯୋଗେ ଚମ୍ପଟ ମାରିଛନ୍ତି।
घर से आ रहे थे, इसने बोली अपने पापा को देखेंगे, मम्मी को देखेंगे, हमको हमको घर ले चलो।
इधर देख के बोल।
हम लेके आए, हमने ऑटो किया, हम लेके चलो अपने घर।
कहाँ से आया?
कानपुर से, वो कानपुर से।
अच्छा।
हमने कहा अपने घर चलो। इसने कहा ठीक है, रुक जाओ, मेरे भाई आ रहे हुए, तो थोड़ी देर बाद गाड़ी ले चले, इसके बाद चलेंगे, ठीक है। तो वो आदमी गाड़ी उसने लगा दी, हमको धक्का मारा, हम नीचे गिर गए। उसके बाद वो आदमी, चार आदमी थे, हमको पीटा, मेरे बच्चे को पीटा। और उसके बाद ये जो है उसने मेरा हाथ पकड़ के मट दिया। एक हमको भाई मिल गए, हमके भाई गाड़ी रुकवा दो।
ଆମ ଘର ପାଖରେ ଥିଲି ମୁଁ, ସତ କଥା କହୁଛି, ମୋ କଥା ଶୁଣୁ। ମୁଁ ଥିଲି, ମୁଁ ଜଣ ଆମ ଘରକୁ ବୁଲତେ ଆଇଥିଲି। ଇଏ ମୋତେ ପିଟେ ମାରେ ସେଠି କାନପୁର ତାଙ୍କ ଘର ନୁହଁ ସମସ୍ତେ। ମୁଁ ପଳେଇ ଯାଇଥିଲି। ପଳେଇ ଆସି ମୁଁ ଜଣ ସେଠୁ ଯେ ଟୁକା ହେଇଥିଲା, ମୁଁ ତା ସହିତ ପଳେଇ ଯାଇଥିଲି। ତା ସହିତ ପଳେଇ ଯାଇଥିଲି ଯଦି।
କୋଉ ଟୋକା? ତା ନାଁ କ'ଣ? ତା ଘର କୋଉଠି?
ତା ନାଁ ଅଶୋକ, ତାଙ୍କ ଘର ହଉଛି ମନ୍ଦାରୀ। ତାଙ୍କ ଘର ତ ମୁଁ ପଳେଇ ଯାଇଥିଲି। ପଳେଇ ଯାଇଥିଲି ଯଦି ମୁଁ ମନକୁ ବୁଝିକି ଫେର ମା ପାଖକୁ ଆଇନି, ଫୋନ୍ କରି କାନ୍ଦିଲା, କହିଲା ପଳେଇ I କର। ମୁଁ ଆସିଲି ଯଦି ମୁଁ ଫିଙ୍ଗିନଥିଲି ମାରିକି।
ଆଜି ଛୁଆକୁ କାହିଁକି ମାରି ଫିଙ୍ଗିଦେଲ?
ଇଏ ପଟା ଦ୍ୱାରା କନପାଟି ପିଟିଲେ ଇଏ ଆଉ ସିଏ ସମସ୍ତେ ନାଗଲେ। ମୁଁ ଆକୁ ଛଡ଼ିନି, ଇଏ ମୋର ଏଇଠି ଚିମିଟି ଦେଲା ନାକରେ।
ଏଠି କାହିଁ ବ୍ରିଜ ଉପରେ କାହିଁ ଲାଗିଥିଲ?
ମୁଁ ଆକୁ କହିଲି ମୁଁ ତା ସହିତ ଯିମି, ତୁ ତୋ ବାଟରେ ରହିଛି, ତୁ ପଳା ତମ ଘରକୁ।
କେତେ ବର୍ଷ ହେଲା ଆକୁ ବାହା ହେଇଥିଲ?
ଆକୁ ଏଇନା 10 ବର୍ଷ।
ତମ ଘର କୋଉଠି? ତମ ନାଁ କ'ଣ?
ମୋ ନାଁ ହଉଛି ଗୌରୀ।
ତମ ଘର କୋଉଠି?
ଆମ ଘର ହଉଛି ଇଏ ରେମୁଣା।
ରେମୁଣା।
ଟୋଲଗେଟ୍ ଆଗକୁ, ସରକାର ଟୋଲଗେଟ୍ ଆଗକୁ ମୁଁ ଆସିଲା, ଗାଡ଼ି ଆଇଲା, ଅଟୋ ଠିଆ ହେଇଥିଲା। ଗୋଟେ ଲୋକକୁ ତିନିଟା ଲୋକ ମାରୁଛନ୍ତି। ଆଉ ମୁଁ ସେଠି ଛିଡ଼ା ହେଇ ପଚାରିଲା, ଆମେ ଦୁଇ ତିନିଟା ଲୋକ ଛିଡ଼ା ହେନୁ, ପଚାରିଲେ କହୁଛନ୍ତି ନା କ'ଣ ସେ ଲୋକ ଆମକୁ ଭୂତ ଲାଗି, ସେ ଲୋକଟା ଭୂତ ଲାଗି, ଆମେ ଛଡ଼େଇ ଯାଉଛୁ। ସେ ଯେଉଁ ଲୋକ ମାରୁଥିଲେ ସେ ଲୋକ କହିଲେ, ତା ସ୍ତ୍ରୀ ବି କହିଲେ, ମୁଁ ନା ଠିକ୍ ଅଛି, ମରାମରି କିଛି କରନି, ସୋର ଥାନାକୁ ଚାଲ, ଆମେ ତୁମ ଆଗେ ଆଗେ ଚାଲୁ। ସେ ଅଟୋର ଚାଲିଲେ, ଆମେ ଆଗେ ଆଗେ ଆସିଲୁ। ଆଉ ଆସିଲା ପରେ ଏଇଠି କ'ଣ ହେଇଥିଲା, ଛୁଆଟାକୁ ଠେଲିଦେଲେ, ତଳକୁ ଠେଲିଦେଲେ ଆଉ ତା ବାପାକୁ ପିଟିକି ତଳକୁ ଓହ୍ଲେଇ ଦେଇଥିଲେ। ଆଉ ତା ସ୍ତ୍ରୀଟା ଅଟୋରେ ଚଢ଼ିକି ପଳଉଥିଲା ସେ ଟୋକା ସହିତ। ଯାଇକି ସେ ଟୋକା ଅଟୋବାଲା ପଳେଇଲା, ସେ ସ୍ତ୍ରୀ ଓହ୍ଲେଇ ପଳେଇଲା ତଳକୁ। ଆଉ
ଛୁଆଟାକୁ କ'ଣ ମାରିଥିଲେ?
ଛୁଆଟା ଭିତରେ ଅଟୋ ଭିତରେ ମାରିଛନ୍ତି, ତଳକୁ ଠେଲି ଦେଇଥିଲେ। ଆଉ
ତଳେ ପଡ଼ିନି ତ?
ତଳେ ପଡ଼ିଛି, ତଳେ ପଡ଼ିଛି।
ବାଲେଶ୍ୱର ଜିଲ୍ଲା ରେମୁଣା ହରିପୁର ଅଞ୍ଚଳର ଗୌରୀ ନାମକ ଜଣେ ମହିଳା ଉତ୍ତରପ୍ରଦେଶ କାନପୁର ଅଞ୍ଚଳର ସୁନୀଲ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ଗତ କିଛିଦିନ ତଳେ ଗୌରୀ ଭଦ୍ରକ ଜିଲ୍ଲା ମନ୍ଦାରୀ ଅଞ୍ଚଳର ଅଶୋକ ନାମକ ଜଣେ ଯୁବକଙ୍କ ସହିତ ପରିଚୟ ହୋଇ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ସପ୍ତାହରେ ଗୌରୀ ଓ ତାଙ୍କ ସ୍ୱାମୀ ସୁନୀଲ 5 ବର୍ଷର ଶିଶୁପୁତ୍ରକୁ ନେଇ ହରିପୁର ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ଆଜି ପୂର୍ବ ପ୍ରସ୍ତୁତି ଅନୁସାରେ ଏକ ଅଟୋ ଯୋଗେ ଗୌରୀ ଓ ତାର ପ୍ରେମିକ ଅଶୋକ ରେମୁଣାରୁ ଫେରାର ହେଉଥିବା ସୁନୀଲ ଜାଣିପାରିଥିଲା। ସୁନୀଲ ସେହି ଅଟୋରେ ତାର 5 ବର୍ଷର ଶିଶୁପୁତ୍ର ସହିତ ବସିବାରୁ ଗୌରୀ, ଅଶୋକ ଓ ତାର ସହଯୋଗୀମାନେ ସୁନୀଲକୁ ଶେରଗଡ଼ଠାରୁ ମାଡ଼ ମାରି ସୋର ଅଭିମୁଖେ ଆସୁଥିବା ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଥିଲେ।
ଫେରିବା ବେଳେ ତିନି ଚାରି ଜଣ ଲୋକ ଗ୍ୟାଦରିଂ ହେଇକି ଅଛନ୍ତି। ମୁଁ ଜାଣିବାକୁ ପାଇଲି ସେ ସ୍ତ୍ରୀ ଲୋକ ଜଣେ ଆଉ ସେ ତା ହଜବେଣ୍ଡ ଜଣ ଝଗଡ଼ା ଲାଗିଛନ୍ତି। ଝଗଡ଼ା ଲାଗିକି ସେ ଛୋଟ ଛୁଆଟାକୁ ଚଳନ୍ତା ଅଟୋରୁ ପେଲି ଦେଇକି ପଳାଉଥିଲେ। ତାପରେ ପବ୍ଲିକ ମାନେ ଅଟକେଇ ରଖିଛନ୍ତି। 112କୁ ଫୋନ୍ କରିଥିଲୁ, ଏଇଟା ପାଖାପାଖି ଘଣ୍ଟାଟେ ହେବ।
ଆଜି ଦିନ 1 ସମୟରେ ନାୟକ ବନ୍ଧଠାରେ ଗୌରୀ, ଅଶୋକ ଓ ତାର ସହଯୋଗୀମାନେ ସୁନୀଲକୁ ମାଡ଼ ମାରି ନିଜର 5 ବର୍ଷର ଶିଶୁପୁତ୍ରକୁ ଛଡ଼ାଇ ନେଇ 50 ଫୁଟ ବ୍ରିଜ୍ ତଳକୁ ଫୋପାଡ଼ିଲା ବେଳେ ବାଟୋଇମାନେ ଶିଶୁପୁତ୍ରକୁ ଉଦ୍ଧାର କରି ସୁନୀଲ ଗୌରୀକୁ ପୋଲିସର ଜିମା ଦେଇଛନ୍ତି। ଗୌରୀର ପ୍ରେମିକ ଅଶୋକ ଓ ତାର ସହଯୋଗୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ସୋର ପୋଲିସ ତଦନ୍ତ ଜାରି ରଖିଛି।